ତାଳଚେର ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ। ହଜାର ହଜାର ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ତାଳଚେର ବିଧାନସଭା କ୍ଷେତ୍ରର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଗତ ବର୍ଷମାନଙ୍କରେ କରିଥିବା ବିକାଶମୂଳକ କାର୍ଯ୍ୟ ଏବଂ ନବୀନଙ୍କ ବିକାଶର ବାର୍ତ୍ତା ତାଙ୍କୁ ପୁଣି ଥରେ ଜିତାଇବ ବୋଲି କହିଛନ୍ତି ବ୍ରଜ। ସେଭଳି କଂଗ୍ରେସ ପ୍ରାର୍ଥୀ ସୁରେଶ ବେହେରା ମଧ୍ୟ ନାମାଙ୍କନ ଭରିଛନ୍ତି।
ମା ହିଙ୍ଗୁଳାଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଅପାର କରୁଣା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନମାନସ ପ୍ରତୀକ ତାଙ୍କର ଭଲ ପାଇବା ମୋ ପ୍ରତି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଖୋରାକ ଯୋଗାଇବ। ତାଳଚେରବାସୀଙ୍କର ଆହୁରି ସମସ୍ୟାକୁ ସମାଧାନ କରିବା ପାଇଁ ଆହୁରି ନିକଟତର ହେଇ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବି।
ଦେଖନ୍ତୁ, ଆଜି ତ ଆମେ ପ୍ରାର୍ଥୀପତ୍ର ଦାଖଲ କରୁ। ବହୁତ ତାଳଚେର ସମସ୍ୟା ଅଛି, ଯେଉଁଟାକି ବିସ୍ଥାପିତ ସମସ୍ୟା ଗୋଟେ ଏକ ନମ୍ବରରେ ଗଲେ। ଏଠି ମେଡ଼ିକାଲ ସମସ୍ୟା ଅଛି, ପାନୀୟ ଜଳର ସମସ୍ୟା ଅଛି, ବେକାରୀ ସମସ୍ୟା ଅଛି, ବିଭିନ୍ନ ସମସ୍ୟା ମୁଦ୍ଦା ଅଛି। ତାକୁ 2019ରେ ବିଗତରେ ଆମେ ଉତ୍ଥାପନ କରି ଆମେ ଇଲେକ୍ସନ ନିର୍ବାଚନକୁ ମଇଦାନକୁ ଉତରିବୁ।